ଥୁ।
ତୁ ବୁଢୀ ଛେଳି, ତତେ ମୁଁ ଛାଡ଼ିବିନି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓରେ। ଆପଣମାନେ ତ ଦେଖୁଥିବେ ଆମର ଶୁଖିଲା ଆମ୍ବୁଲ ଆଉ ଶୁଖିଲା ତେନ୍ତୁଳି କେଉଁ ଭଳିଆ ଦୁଇ ଜଣ ଝଟାପଟା ଲାଗିଛନ୍ତି। ସିଏ ତାକୁ କହୁଛି ବୁଢ଼ୀ ଛେଳି, ଇଏ ତାକୁ କହୁଛି ହାଏ ତତେ ଏମିତି କରିବି ସେମିତି କରିବି, ତୁ ଶଳାଟା ନଙ୍ଗଳା ହେଉଛୁ। ଶଳା ଦୁଇ ଜଣକୁ ଦୁଇ ଜଣ ସମାନ, ଗୋଟେ ପଲିରେ ପକାଇଦେବୁ, ଦୁଇ ଜଣ ଦୁଇ ଜଣ ପୁରା ବରାବର ଓଜନ ହେବେ। କିନ୍ତୁ ତାଙ୍କ ଭିଡ଼ିଓଟା ଟିକେ ଭାଇମାନେ ନଜର ପକାନ୍ତୁ, କେମିତି ସେମାନେ କଥା ଖାଲି କହୁଛନ୍ତି।
ତାକୁ ଲଜ୍ଜା ଲାଗୁନି? ଟିକେ ସରମ ଲାଗୁନି? ତୋ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ?
ହଁ, ଠିକ୍ ଅଛି, ତାକୁ ଲଜ୍ଜା ନାହିଁ, ସରମ ନାହିଁ। ତମକୁ ଯଦି ଲଜ୍ଜା ସରମ ଥିଲା, ଆଗରୁ କ'ଣ ପାଇଁ ଆପଣ ବି ଲୁଗାପଟା ଖୋଲୁଥିଲେ? ଲୁଗାପଟା ଖୋଲିକି ପେଣ୍ଡାଲରେ ଖାଲି ସାପ ଭଳିଆ ଗଡ଼ୁଥିଲେ, ସେଟା କେଉଁ ଶିକ୍ଷା?
ତୋ ବାପା ମାଙ୍କର ଶିକ୍ଷା ଏଇଆ?
ଓହୋ, ତା ବାପା ମା ତାକୁ ଶିକ୍ଷା ଦେଇନାହାନ୍ତି। ଆଉ ତୋତେ ଯଦି ଶିକ୍ଷାଟା ଠିକ୍ ଭାବରେ ତୋ ବାପା ମା ଦେଇଛନ୍ତି, ତୁ କ'ଣ ପାଇଁ ତାହେଲେ ଏମିତି କରୁଥିଲୁ? ଆଉ ସିଏ ପୁଣି କହୁଛୁ ତୁ ତାକୁ ସବୁ ଖୋଲାଖୋଲି କରିବା ପାଇଁ କହିଛୁ କୁଆଡ଼େ, ଇଏ କ'ଣ ସତ କଥା?
ଆଥୁ। କୋଉ ମାନେ ମୁହଁରେ ଆସିକି ତମେ କହୁଛ ଥରେ ଖୋଲିଗଲା ମୁଁ ପୁରା ଓଡ଼ିଶାରେ ହାଇଲାଇଟ୍।
ସବୁ ତୋ ପାଖରୁ ଷ୍ଟାର୍ଟ ହେଇଛି ହେଲା।
अबे साले।
ଏ କ'ଣ କହୁଛ ସବୁ କିଛି ବୁଝି ହେଉନି। ସିଏ କହୁଛି ଖୋଲି ଦେଉଛି, ଇଏ କହୁଛୁ ତାଠୁ ଖୋଲିବା ଷ୍ଟାର୍ଟ ହେଇଛି। ଇଏ କ'ଣ ଆଗକୁ ଆଉ ଟିକେ କହିଲ, କ'ଣ କିଛି ବୁଝି ହେଉନି।
ଆଉ ଯାହା ଅଛି ସବୁ ସେଇ ମଞ୍ଚରେ ଖୋଲି ଦିଅନ୍ତୁ।
ଆଲୋ ହେଇ, ଆଲୋ ତୁ ଯେ ଗଛର ଫଳ, ସିଏ ବି ସେଇ ଗଛର ଫଳ। ତ ଗୋଟେ ଗଛରେ ଫଳ ହେଇକି ତମେ ଏମିତି ଦୁଇ ଜଣଙ୍କୁ କାହିଁକି ଲାଗୁଛ ଲୋ? ସିଏ ଆଉ ମଞ୍ଚକୁ ଯିବ ନା ଖୋଲିବ? ଏଥର ମଞ୍ଚକୁ ଗଲେ ନା ଲୋକ ତାକୁ ସେ ଚେୟାର ମାଡ଼ ଦେଇଥିଲେ କ'ଣ, ତାକୁ ସେଇ ମଞ୍ଚ ଉପରେ ଟାଙ୍ଗି ପକେଇବେ ସିଧା। ତେଣୁକରି ତୁ କୋଉ ସାଧୁଟା କି?
କିନ୍ତୁ ପ୍ଲିଜ ପ୍ଲିଜ ପ୍ଲିଜ।
ତୁ ବୁଢୀ ଛେଳି, ତତେ ମୁଁ ଛାଡ଼ିବିନି।
ଏ ଭାଉଜ, ଭାଉଜ, ଟିକେ ରହିଯାଅ ମ, ରହିଯାଅ, ଟିକେ ରାଗ ଶାନ୍ତ କର ମ। ସିଏ ପରା ତାକୁ ପରା ଦର୍ଶକ ସମସ୍ତେ ପଚାରୁଛନ୍ତି ଭାରି ବଢ଼ିଆ।
ତତେ କି ବାସି ଡ୍ୟାସରେ ପଚାରୁନାହାନ୍ତି। ସେ ତୁ ଯୋଉ ଶସ୍ତା ଚ୍ୟାନେଲକୁ ଆସିକି ଯୋଉ ଶସ୍ତା ବାଇଟ୍ ଦଉଛୁ ଆଉ ମୋ ନାଁରେ ଦଉଛୁ, ତୋ ଘର ଆଗରେ ତାଣ୍ଡବ କରିବି 10 ଟଙ୍କା ନେଇକି ହେଲା।
ଆଲୋ ଆଲୋ ଆଲୋ, ଟିକେ ରହିଯା ଲୋ। ତୁ ତାକୁ କହୁଛୁ, ତତେ କିଏ ପଚାରୁଛି କି? ତତେ ବି କେହି ପଚାରୁନାହାନ୍ତି, ତତେ କେହି ବାସି ଇଏରେ ବି ପଚାରୁନାହାନ୍ତି। ସିଏ ଯୋଉ ଆଇଟମ୍ ଡ୍ୟାନ୍ସ କରୁଛି, ତୁ ବି ସେଇ ଆଇଟମ୍ ଡ୍ୟାନ୍ସ କରୁଥିଲୁ।
ମୁଁ କଣ ଆଇଟମରେ ଯାଉଛି କି?
ଆଉ କୋଉଥିରେ ଯାଉଛୁ କିଲୋ? ଓଡ଼ିଶୀ ତା ଧିନାକ ଧିନାକ ସେଇଥିରେ ଯାଉଛୁ ନା କୋଉଥିରେ? ତ ଟିକେ ଲାଜ ଲାଗୁନି?
ତମେ ଆଇଟମ ଗାର୍ଲ କହୁଛ ନା, ଆଇଟମ କାମ କରି ଦେଖାଅ।
ଆଇଟମ କାଲି ବନେଇଲା କିଏ? ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ। ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି।
ଇ ରେ ଶଳା, ତତେ ସିଏ ଖାଲି ଖୋଲିବା ପାଇଁ କହିଥିଲା ନା ଆଉ କ'ଣ କହିଛି? ଆଉ ଟପା ଟପ୍ କରିବା ପାଇଁ କହିଥିଲା? ସବୁ ଜଣା ପଡ଼ିଯାଉଛି। ଆଉ ତତେ ସିଏ ସବୁ କହିଛି, ତତେ ଶିଖେଇ ଦେଇଥିବ ସବୁ।
କାଲିକି ତୋ ଅବସ୍ଥା କଣ କରୁ ଦେଖ। ଯୋଉ ଭିଡିଓ ତୋର ନାହିଁ ପକଉଛି, ଶଳା ବୁଢୀ ଛେଳି, 42 ବର୍ଷ ବୁଢୀ।
ବେ ସିଏ ବୁଢ଼ୀ ଛେଳି ହେଲେ ତୁ କୋଉ ଟୋକା ଛେଳି କି? ତୁ ବି ସେଇ ବୁଢ଼ୀ ଛେଳି ଭଳିଆ ଦେଖାଉଛୁ। ଆଉ ତୁ କୋଉ ଭଲ ଛେଳି ଭଳିଆ ଦେଖାଉଛୁ କି? ତାକୁ କହୁଛୁ ବୁଢ଼ୀ ଛେଳି, ବୁଢ଼ୀ ଛେଳି। ସିଏ ବୁଢ଼ୀ ଛେଳି କି ତୁ ବି ସେଇ ବୁଢ଼ୀ ଛେଳି?
ଦେଖ ବୁଢୀ ଛେଳି, ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ।
ଆଉ ବଡି ସ୍ପ୍ରେଟା ହାତରେ ଧରି ଯାଉନ, ତା ଗାଣ୍ଡରେ ଫାଣ୍ଡରେ ମାରିଦେଇକି ତା ଗୋଡ଼ରେ ଛିଡ଼ା ହବ, ଆଉ ବାସିବନି।
ଯୋଉ 42 ବର୍ଷର ବୁଢୀ, ତୁ ହଉଛୁ ମୋ ମା ବୟସର।
ସିଏ ତ ମା ବୟସର ଆଉ ତୁ ତା ଝିଅ ବୟସର। ତମେ ତାହେଲେ ମା ଝିଅ ଦୁଇ ଜଣ ପେଣ୍ଡାଲରେ ଯାଇକି ହଲେଇଲା ବେଳେ ତ କାହିଁ ସେ କଥା ଭାବୁନଥିଲ? ସିଏ ହେଉଛି ତୋ ମା ବୟସର, ତୁ ତା ଝିଅ ବୟସର, ସେତେବେଳେ ତ କାହିଁ ଉଠୁନଥିଲା? ଉଠୁଣି ସିଏ ଆସିକି କହିଥିଲା, ତୋ ଗାଣ୍ଡିରେ ଲାଗିଗଲା। ଆଉ ଶଳା ସାହୁ ଭାଉଜ।
ଥରେ ଖୋଲିଗଲା ମୁଁ ପୁରା ଓଡ଼ିଶାରେ ହାଇଲାଇଟ୍।
ଦେଖ ତୋ ଅବସ୍ଥା ମୁଁ କଣ କରୁଛି ବୁଢୀ ଛେଳି। ତତେ ପାଇଁ ଲୋକ ଠେଲୁଛନ୍ତି ପେଲୁଛନ୍ତି।
ଆଉ ତତେ କିଏ ଛାଡ଼ୁଛୁ କି? ସିଏ ଯେ କ୍ୟାଟେଗୋରୀ, ତୁ ବି ସେଇ କ୍ୟାଟେଗୋରୀ। ତାକୁ ପେଲୁଛନ୍ତି ଆଉ ତତେ କ'ଣ ଛାଡ଼ୁଛନ୍ତି? ତୁ ବି ସେଇଭଳିଆ ଶଳା। ଠିକ୍ ଅଛି ଭାଇମାନେ, ଦୁଇ ଜଣଙ୍କ ଭିଡ଼ିଓଟି ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ କାଲି ନେକ୍ସଟ ବୱାଲ ଝାକାସ ଭିଡ଼ିଓଟି ନେଇକି ଆସିବି। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।